ମାତୃପିତୃ ଚରଣ କମଳେଭ୍ୟୋ ନମୋ ନମଃ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣौ ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥಂ। ପୀୟୂଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଉଛି। ହେ ଦିବ୍ୟାତ୍ମନ ସଜ୍ଜନମାନେ, ଆପଣମାନେ ଶ୍ରବଣ କରୁଥିଲେ ବିଗତ ଅଧ୍ୟାୟରେ ଶଙ୍କର ଭଗବାନ ସତୀଙ୍କୁ ସଙ୍ଗରେ ଧରି ପ୍ରସ୍ତୁତ ହୋଇଯାଇଛନ୍ତି, ଅଗସ୍ତିଙ୍କ ଆଶ୍ରମକୁ ଯିବେ, ସତ୍ସଙ୍ଗରେ ବସି ରାମ କଥା ଶ୍ରବଣ କରିବେ। ଏ ଭଗବାନ ଶିବଙ୍କର ମନର କଥା, ମାନସର କଥା, ରାମ କଥା। ସଜ୍ଜନମାନେ, ସେହି କଥା କହିଲେ ଯାଜ୍ଞବଲ୍କ୍ୟ ଭରଦ୍ୱାଜଙ୍କୁ। କହିଲେ, ହେ ଭରଦ୍ୱାଜ, ରାମ କଥା ଏପରି ଏକ ପବିତ୍ରମୟୀ, କଲ୍ୟାଣମୟୀ, ମଙ୍ଗଳମୟୀ କଥା, ଚନ୍ଦ୍ର କିରଣ ପରି ସ୍ୱଚ୍ଛ, ନିର୍ମଳ, ବିମଳ। କଣ କହିଲେ ଜାଣନ୍ତି? ରାମ କଥା ଶଶୀ କିରଣ ସମାନ, ସନ୍ତ ଚକୋର କରହି ଯେହି ପାନା, କରହି ଯେହି ପାନା। ରାମ କଥା ଶଶୀ କିରଣ ସମାନ। ଯାଜ୍ଞବଲ୍କ୍ୟ କହିଲେ, ଭରଦ୍ୱାଜ, ରାମ କଥା ଶଶୀ କିରଣ ପରି ଶୀତଳ ପ୍ରଦାନ କରେ ରାମ କଥା। ଯେପରି ଚନ୍ଦ୍ର କିରଣ ଆମକୁ ଶୀତଳତା ପ୍ରଦାନ କରେ, ଜୀବ ଜଗତକୁ, ପ୍ରାଣୀ ଜଗତକୁ, ରାମ କଥା ଆମ ଏ ତପ୍ତ ଜୀବନକୁ ଶୀତଳତା ପ୍ରଦାନ କରିଥାଏ। ହେଲେ ବୁଦ୍ଧିଜୀବୀ ମାନେ କହିଲେ, କାହିଁକି ତୁଳସୀ ସୂର୍ଯ୍ୟ କିରଣ ସହିତ ରାମ କଥାକୁ ସମାନ କଲେ ନାହିଁ, ଚନ୍ଦ୍ର କିରଣ ସହିତ କାହିଁକି କଲେ? ସୂର୍ଯ୍ୟବଂଶର ସୂର୍ଯ୍ୟବଂଶୀ ରାମଙ୍କର କଥା ସୂର୍ଯ୍ୟଙ୍କ ସହିତ ତୁଳନା କରିବା କଥା, କିନ୍ତୁ ଚନ୍ଦ୍ର କିରଣ ସହିତ କାହିଁକି ସମାନ କଲେ? ଚନ୍ଦ୍ରରେ ଦାଗ ଅଛି, କଳା ଦାଗ, କଳଙ୍କ ରହିଛି, କଳା କଳଙ୍କ। ତୁଳସୀ କହିଲେ, ଭାଇ, ମୁଁ ରାମଙ୍କର କଥାକୁ କିରଣ ସହିତ ସମାନ କରିଛି, କିନ୍ତୁ ଚନ୍ଦ୍ରଙ୍କ ସହିତ ନୁହେଁ। ଚନ୍ଦ୍ର ଯଦି ରାମାୟଣ ହୁଅନ୍ତି, ତାହେଲେ ରାମ କଥା ହେଉଛନ୍ତି ଚନ୍ଦ୍ର କିରଣ। ଆଉ ରାମ କଥା ଚନ୍ଦ୍ରରେ ସିନା କଳଙ୍କ ଅଛି, କଳା ଦାଗ ରହିଛି, ଆଉ ରାମଙ୍କ କଥାରେ କଳଙ୍କ ନାହିଁ, କଳା ଦାଗ ନାହିଁ। ଚନ୍ଦ୍ର କିରଣରେ କଳା ଦାଗ ରହେ ନାହିଁ। ହେଲେ ସଜ୍ଜନମାନେ, ହେଲେ ସୂର୍ଯ୍ୟ କିରଣ ସହିତ ସମାନ କରିଥିଲେ କ'ଣ ଅସୁବିଧା ହୋଇଥାନ୍ତା କି? ତୁଳସୀ କହିଲେ, ନାଇଁ ଭାଇ, ସୂର୍ଯ୍ୟ କିରଣ ସଦା ସର୍ବଦା ସମାନ ନୁହନ୍ତି। ସୂର୍ଯ୍ୟ କିରଣ ହେଉଛନ୍ତି ଉତ୍ତପ୍ତ କିରଣ, କାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ। କିନ୍ତୁ ଚନ୍ଦ୍ର କିରଣ ସମସ୍ତଙ୍କୁ ଭଲ ଲାଗିବ, ଏହା ସତ୍ୟ। ତେଣୁ ଚନ୍ଦ୍ର କିରଣ ସହିତ ରାମ କଥାକୁ ସଂଯୋଗ କରିଦେଲେ, ମିଶେଇ ଦେଲେ। ରାମ କଥା ଶଶୀ କିରଣ ସମାନ, ସନ୍ତ ଚକୋର କରହି ଯେହି ପାନା। ଚନ୍ଦ୍ର କିରଣକୁ ଚକୋରମାନେ ପାନ କରନ୍ତି, ସେହିପରି ରାମ କଥାକୁ ସନ୍ଥମାନେ ପାନ କରିଥାନ୍ତି। ରାମ କଥା ଶଶୀ କିରଣ ସମାନ। ଶଙ୍କର ଭଗବାନ ଆଜି ରାମ କଥାକୁ ପାନ କରିବା ପାଇଁ, ରାମ କଥାକୁ ଶ୍ରବଣ କରିବା ପାଇଁ ସତୀଙ୍କୁ ସଙ୍ଗରେ ଧରି ପ୍ରସ୍ତୁତ ହୋଇଗଲେ। ସତୀ କହିଲେ, ସ୍ୱାମୀ, ଆମେ କୁଆଡ଼େ ଯିବା?
ନା ଆମେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଯାତ୍ରା କରିବା, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାତ୍ରା କରିବା। କାରଣ କୈଳାସ ପର୍ବତ ହେଉଛନ୍ତି ଉତ୍ତର ଦିଗରେ ଏବଂ ଅଗସ୍ତିଙ୍କର ଆଶ୍ରମ ଦକ୍ଷିଣ ସମୁଦ୍ର କିନାରେ, ସମୁଦ୍ର କୂଳରେ ଦକ୍ଷିଣ ଦିଗରେ। ତାହେଲେ ଚିନ୍ତା କରନ୍ତୁ, ଶଙ୍କର ଭଗବାନ ମାନେ ଏତେ ଦୂର ଅତିକ୍ରମ କରିବା ପାଇଁ କିପରି ପ୍ରସ୍ତୁତ ହୋଇଯାଉଛନ୍ତି। ଆମ ଦୁଆର ପାଖରେ ଯଦି ସତ୍ସଙ୍ଗ ହେଉଛି, ରାମ କଥା ଚାଲିଛନ୍ତି, ଆମେ ତ ଘରୁ ବାହାରିକି ଯାଇପାରୁନେ, ଏରୁଣ୍ଡି ବନ୍ଧ ନେଇକି ସିରିଏଲ ଛାଡ଼ିକି ଯାଇପାରୁନୁ। କିନ୍ତୁ ଶଙ୍କର ଭଗବାନ କିପରି ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଯାତ୍ରା କଲେ, ସେହିପରି ଭାବ ରହିଥିଲା, ସେହିପରି ଅଗାଧ ପ୍ରେମ ରହିଥିଲା ରାମଙ୍କ ପ୍ରତି। ଗୋସ୍ୱାମୀ କହନ୍ତି ନା, ରାମ କଥା ଶଶି କିରଣ ସମାନା, ସନ୍ତ ଚକୋର କରଇ ଯେହି ପାନା। ରାମ କେବଳ ପ୍ରେମ ପିଆରା, ଜାନ ଲେଉ ଯୋ ଜାନ ନିହାରା। ରାମ ହିଁ କେବଳ ପ୍ରେମ ପିଆରା। ରାମ କେବଳ ପ୍ରେମକୁ ଭଲ ପାଆନ୍ତି, ପ୍ରେମର ବଶବର୍ତ୍ତୀ ହୋଇଯାଆନ୍ତି। ଯାହା ହୃଦୟରେ ପ୍ରେମ ଅଛି, ଯାହା ଅନ୍ତଃକରଣରେ ପ୍ରେମ ରହିଛି, ଯାହା ମନରେ ପ୍ରେମ ରହିଛି, ଭଗବାନ ରାମ ତାକୁ ଭଲ ପାଆନ୍ତି। ତେଣୁ ଶଙ୍କର ଭଗବାନଙ୍କ ହୃଦୟରେ ଅଖଣ୍ଡ ପ୍ରେମ, ଅନନ୍ତ ପ୍ରେମ, ଅତୁଟ ପ୍ରେମ ଲାଖିକି ରହିଯାଇଥିଲା, ଯଦ୍ୱାରା କି ଶଙ୍କର ଭଗବାନ ପ୍ରେମରେ ବଶୀଭୂତ ହୋଇ କହିଲେ, ସତୀ, ଆମେ ସତ୍ସଙ୍ଗକୁ ଯିବା। ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଲେଶ୍ୱର ଜାନି। ଶଙ୍କର ଭଗବାନ ମହାଦୟାଳୁ, ବହୁତ କୃପାଳୁ। ରାମକୁ ଇଷ୍ଟଦେବ ମନେ କରି ପୂଜା କରନ୍ତି, ସେବା କରନ୍ତି, ଏତେ ଭଲ ପାଆନ୍ତି ଯେ ରାମ ନାମ ଯୁଆଡ଼େ ଶଙ୍କର ଭଗବାନ ସିଆଡ଼େ। ଆମେ ମୁର୍ଦାର ନେଇକି ମଶାଣିକି ଯାଉଛୁ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ସମସ୍ତେ ବୋଲୁଛୁ, କିନ୍ତୁ ସମସ୍ତଙ୍କ ପଛରେ ଜଣେ ଯାଉଛନ୍ତି, ସେ ହେଉଛନ୍ତି ଶଙ୍କର ଭଗବାନ। ପାର୍ବତୀ କହିଲେ, ପ୍ରଭୁ, କୁଆଡ଼େ ଯାଉଛ? ନା, ରାମ ନାମ ଯୁଆଡ଼େ ମୁଁ ସିଆଡ଼େ, ମୁଁ ଯାଉଛି ମଶାଣିକି। ରାମ ନାମ ପରା ମଶାଣିକି ଯାଉଛି, ତେଣୁ ମୁଁ ଯିବି। ଶଙ୍କର ଭଗବାନ ଯାଆନ୍ତି ମଶାଣି ପର୍ଯ୍ୟନ୍ତ। ସମସ୍ତେ ମୁର୍ଦାକୁ ଜାଳି ପଡ଼ି କ'ଣ କରନ୍ତି? ସଂସ୍କାର କରି ଫେରି ଆସନ୍ତି। ଶଙ୍କର ଭଗବାନ ଖୋଜନ୍ତି, ରାମ ନାମ ଗଲେ କୁଆଡ଼େ? ରାମ ନାମ କାହାଁ ଗଏ? କୁଆଡ଼େ ଗଲେ? ଖୋଜି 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 ପାଆନ୍ତି ନାହିଁ। ଶେଷକୁ ଭାବନ୍ତି, ବୋଧେ ଏଇ ଅଗ୍ନି ଭିତରେ, ଏ ପାଉଁଶ ଗଦା ଭିତରେ ରାମ ନାମ ଲୁଚି ରହିଯାଇଛନ୍ତି। ପାଉଁଶକୁ ଭଲ ଭାବରେ ଅରୁଆ ତରୁଆ କରିକିରି ଖୋଜନ୍ତି, ପାଆନ୍ତି ନାହିଁ। ତଥାପି ଶଙ୍କର ଭଗବାନ ଭାବନ୍ତି, ଏ ରାମ ନାମ ୟାରି ଭିତରେ ରହିଛି, ଏ ଭସ୍ମ ଭିତରେ ରହିଛି। ଭସ୍ମକୁ ବିଲେପନ ହେଇଯାଆନ୍ତି, ବୋଳି ହେଇଯାଆନ୍ତି, ୟା ଭିତରେ ରାମ ନାମ ଅଛି, ରାମ ନାମ ଅଛି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ, ତସ୍ମୈ ନକାରାୟ ନମୋ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ଭସ୍ମ ବିଲେପନಂ। ପ୍ରଭୁ ଶଙ୍କର ଭଗବାନ ମଣିଷର ପୋଡ଼ା, ସଦ୍ୟ ପୋଡ଼ା ପାଉଁଶକୁ ବୋଳି ହେଇଯାଆନ୍ତି। ୟାରି ଭିତରେ ବୋଧେ ରାମ ନାମ ରହିଛନ୍ତି। ହେଲେ ସଜ୍ଜନମାନେ, ଆମେମାନେ କେତେ ଅତର ବୋଳି ହଉଛୁ, କେତେ ପାଉଡର, ସ୍ନୋ କ୍ରିମ ବୋଳି ହଉଛୁ ସୌନ୍ଦର୍ଯ୍ୟତା ପାଇଁ, କିନ୍ତୁ ଭଗବାନ ଶଙ୍କର କାହିଁକି ପାଉଁଶ ବୋଳି ହୁଅନ୍ତି? ବିଚାର କଲେ, କହିଲେ, ଭଗବାନ ଶଙ୍କରଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଦୁନିଆରେ ଏତେ ସେଣ୍ଟ ଥାଉ ଥାଉ ତମେ କାହିଁକି ପାଉଁଶ ଗୁଡ଼ା ବୋଳି ହଉଛ? ଶଙ୍କର ଭଗବାନ କହିଲେ, ତମେ କିଛି ଜାଣିନ। ଇଏ ପବିତ୍ର ପାଂଶରେ, ଏ ପବିତ୍ର ଭସ୍ମରେ ରାମ ନାମ ରହିଛନ୍ତି। ଭସ୍ମ ବିଲେପନ ହେଲେ ଶରୀରର ତେଜ ସୃଷ୍ଟି ହେବ। ଭସ୍ମ ବିଲେପନ ହେଲେ ଶରୀରରେ ଜ୍ଞାନ ସୃଷ୍ଟି ହେବ, ବୁଦ୍ଧି ବିବେକ ସୃଷ୍ଟି ହେବ। ତାହେଲେ ଭସ୍ମ ବିଲେପନ ହେଲେ କ'ଣ ହେବ, ଶୁଣିବା ଆଗାମୀ ଅଧ୍ୟାୟରେ। इन शब्द के साथ ଜୟ ଶ୍ରୀରାମ,